ପ୍ରତାପ ବଳ ଯୋଡ଼ି ହେଉଛନ୍ତି, ସିଧାସଳଖ ଆଲୋଚନା କରିବା। ପ୍ରତାପ, କିଭଳି ଦେଖୁଛନ୍ତି ବର୍ତ୍ତମାନ ସେଠି ଭୋଟ ଚାଲିଛି, କିଭଳି ଲୋକେ ଆଗ୍ରହ ସହକାରେ ଆସୁଛନ୍ତି, କେତେ ଉତ୍ସାହ ରହିଛି ଏବଂ ବ୍ୟବସ୍ଥା କ'ଣ ରହିଛି, ଖାସ କରିକି ମହିଳା ଭୋଟରଙ୍କ କ୍ଷେତ୍ରରେ ଏବଂ ଦିବ୍ୟାଙ୍ଗ ଭୋଟର ଯେଉଁମାନେ ରହୁଛନ୍ତି ସେମାନଙ୍କ କ୍ଷେତ୍ରରେ କ'ଣ କେମିତି ବ୍ୟବସ୍ଥା କରାଯାଇଛି, ଆଦର୍ଶ ବୁଥ କୋଉଠି ରହିଛି, କିଭଳି ବ୍ୟବସ୍ଥା?
ହଁ ମନିକା, ଦେଖନ୍ତୁ, ଢେଙ୍କାନାଳ ଜିଲ୍ଲା କଥା ଯଦି କହିବା, ଢେଙ୍କାନାଳ ଜିଲ୍ଲାରେ ମହିଳାଙ୍କ ମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ସଖୀ ବୁଥ କରାଯାଇଛି। 130ଟି ସଖୀ ବୁଥ କରାଯାଇ, 120ଟି ସଖୀ ବୁଥ କରାଯାଇଛି ଏବଂ ମଡେଲ ବୁଥ ମଧ୍ୟ ରହିଛି 130ଟି। ଆମେ ସିଧାସଳଖ ଦୃଶ୍ୟ ଦେଖାଉଛେ। ଇଏ ହେଉଛି ମହୁଲ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ମହୁଲପାଳ ଗ୍ରାମର ବୁଥ। ଏ ଯେଉଁ 30 ଏବଂ 31 ବୁଥ ରହିଛି, ଏଠି ଯାହା ଭୋଟର ରହିଛନ୍ତି 2500ରୁ ଉର୍ଦ୍ଧ୍ୱ ଭୋଟର ରହିଛନ୍ତି ଏଠି ଯାହା ଜଣାପଡ଼ୁଛି। ଦେଖୁଛନ୍ତି କେତେ ଉତ୍ସାହ ରହିଛି। 2ଟା ପରେ ସମୟ ହେଲାଣି, ଦୁଇ ପ୍ରହର ଖରା, ଖରାରେ କେତେ ମହିଳାମାନଙ୍କର କେତେ ଉତ୍ସାହ ଆପଣ ନିଶ୍ଚିତ ଦେଖୁଥିବେ। ଆଉ ବ୍ୟବସ୍ଥା କହିଲେ ଆପଣ ଦେଖୁଛନ୍ତି ଏଇ ଯେଉଁ ଛାମୁଡ଼ିଆ ହେଇଛି, ଛାମୁଡ଼ିଆ ବର୍ତ୍ତମାନ ପର୍ଯ୍ୟାପ୍ତ ହୋଇନାହିଁ ଛାମୁଡ଼ିଆ। ଆପଣ ଦେଖନ୍ତୁ, ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ। ଖରାରେ ମହିଳାମାନେ କେତେ ଉତ୍ସାହିତ। ମହିଳାମାନଙ୍କର ନିଶ୍ଚିତ ଭାବରେ ଆମେ ଚଳିତ ବର୍ଷ ଯଦି ଦେଖିବା, ଚଳିତ ନିର୍ବାଚନ ଟିକେ ଉତ୍ସାହ ବଢ଼ିଛି ଢେଙ୍କାନାଳରେ। ଆମେ କିଛି ଭୋଟରଙ୍କୁ ନେବା। ମାଉସୀ, ଆପଣ ଖରାରେ ଅପେକ୍ଷା କରୁଛନ୍ତି, କେତେ ସମୟ ଅପେକ୍ଷା କଲେଣି?
କହିଲେ ଅଧଘଣ୍ଟେ ଖଣ୍ଡେ।
ଖରାରେ ଅପେକ୍ଷା କରୁଛନ୍ତି, କୁଆଡ଼େ ଭୋଟ ଦେବା ପାଇଁ ଆସିଛନ୍ତି?
ହୁଁ।
ପ୍ରତିନିଧି ବାଛିବେ ଆପଣ ତ, କ'ଣ ଲୋକ କ'ଣ ପ୍ରତିନିଧି ବାଛିବେ, କେମିତି ଲୋକ ଚାହୁଁଛନ୍ତି? ଭଲ ଲୋକ ଚାହୁଁଛନ୍ତି, କୋଉ ଟାଇପର ଲୋକ ଚାହୁଁଛନ୍ତି?
ଭଲ ଭଲ।
ଭଲ ଲୋକ ଚାହୁଁଛନ୍ତି। ଆଚ୍ଛା, ନିଶ୍ଚିତ ଆଉ ଜଣେ ନବା ମାଉସୀ। ମାଉସୀ, ଖରାରେ ଅପେକ୍ଷା କରୁଛନ୍ତି, କ'ଣ ପାଇଁ ଆସିଛନ୍ତି, କ'ଣ କିନ୍ତୁ ଉତ୍ସାହ ରହିଛି?
ଆଜ୍ଞା, ହଁ। ବାପ, ଲୋକଙ୍କୁ ଉପକାର କଲେ ଆମରି ପାଇଁ। ହଁ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ କେତେ ଉତ୍ସାହିତ ରହିଛନ୍ତି।
ହଁ।
ଦେଖୁଛନ୍ତି ମନିକା, ସିଧାସଳଖ ଦୃଶ୍ୟ ଦେଖୁଛି ଯେ ଖରାରେ ଦେଖୁଛନ୍ତି ମହିଳାମାନେ ସିଧାସଳଖ ପୁରା ଉଦୁଉଦିଆ ଖରା ଯେଉଁ କୁହାଯାଏ, ଟାଣ ଖରାରେ କେମିତି ଅପେକ୍ଷା କରିଛନ୍ତି। ଆଉ ବ୍ୟବସ୍ଥା ଯଦି କହିବା, ପ୍ରଶାସନ ଛାମୁଡ଼ିଆ ହେଇଛି ସତ, କିନ୍ତୁ ଲୋକଙ୍କ ଉତ୍ସାହ ଆଗରେ ପ୍ରଶାସନର ବ୍ୟବସ୍ଥା ସମ୍ପୂର୍ଣ୍ଣ ହାର ମାନିଛି କହିଲେ ଚଳିବ। ଲୋକମାନେ ଏତେ ଉତ୍ସାହିତ ଅଛନ୍ତି ଭୋଟ ପାଇଁ। ଆମେ ପାଖରେ ଅଛନ୍ତି ଜଣେ ମହିଳା, କ'ଣ କହିବେ? ଆପଣ ଏତେ ଖରାରେ ଠିଆ ହେଇଛନ୍ତି, 5 ବର୍ଷରେ ଥରେ ସୁଯୋଗ ମିଳୁଛି ଆପଣଙ୍କର, ତ କ'ଣ କେମିତି ଉତ୍ସାହିତ ଅଛନ୍ତି, କ'ଣ କହିବେ ମାଉସୀ?
କଣ ଆଉ କହିବୁ, ଆମର ଯିଏ ଆଗକୁ ଖୋଜୁଛୁ ସିଏ ଯଦି ଆସିବ ଭଲ।
ଆମେ କେତେ ଠିଆ ହବୁ ସମୟ ଆମ
ଆଉ କଣ?
ଏ ଯୋଉ ଖରା ହଉଛି,
ସାଙ୍ଗ ଆଇଛନ୍ତି, ଆମେ ଖୋଜୁଛୁ।
ଖରା ଜୋର, ଖରାରେ ମୁଣ୍ଡ ଫାଟିଗଲାଣି ଆଉ।
ଉତ୍ସାହିତ ଅଛନ୍ତି ନିଶ୍ଚିତ।
ହଁ।
ମନିକା ଦେଖନ୍ତୁ, ଉତ୍ସାହିତ ଅଛନ୍ତି। ଆମେ ଯଦି କହିବା ଢେଙ୍କାନାଳ ଜିଲ୍ଲା କଥା କହିବା, ଢେଙ୍କାନାଳ ଜିଲ୍ଲାରେ ମୋଟ ଭୋଟର ରହିଛନ୍ତି 9,72,033 ଜଣ ଏବଂ 39 ଜଣ ପ୍ରାର୍ଥୀ ରହିଛନ୍ତି। 10 ଜଣ ରହିଛନ୍ତି ସାଂସଦ ପ୍ରାର୍ଥୀ ଆଉ 29 ଜଣ ରହିଛନ୍ତି ବିଧାୟକ ପ୍ରାର୍ଥୀ। ଏଠି କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ଏବେ ବିଭିନ୍ନ ବୁଥରେ ଯଦି କହିବା ଏପରି ଦୃଶ୍ୟ ଦେଖିବାକୁ ମିଳୁଛି। ଏ ବର୍ଷ ଟିକେ ଉତ୍ସାହିତ, ତେଣୁ ଆଶା କରାଯାଉଛି ଭୋଟିଂ ହାର ଟିକେ ବଢ଼ିବାର ଏ ଲକ୍ଷଣ ଦେଖାଯାଉଛି। ଏବଂ ସିଧାସଳଖ ଦୃଶ୍ୟ ଆମେ ଲୋକଙ୍କର ଦେଖାଉଛେ। ଲୋକ ଯେଉଁ ପ୍ରଶାସନ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଛି, ଯେମିତିକି ଛାମୁଡ଼ିଆ ପାଣି କଥା କହିବା, ପର୍ଯ୍ୟାପ୍ତ ପରିମାଣରେ ଯାହା ଅନୁମାନ କରାଯାଉଛି ପର୍ଯ୍ୟାପ୍ତ ପରିମାଣରେ ହେଇନାହିଁ। ଆମେ ଆଉ କିଛି ପ୍ରତିକ୍ରିୟା ନେବା। କ'ଣ କହିବେ ମ୍ୟାଡ଼ାମ?
ଖରା ଏଇମିତିଆ ଖରା ଠିଆ ହେଲେ ଆମେ ଭୋଟ ଦେବୁ, ଘରକୁ ଆଉ ଯାଇପାରିବୁ ଭୋଟ ଦେଇ ସାରିଲା ପରେ?
ତ କ'ଣ କେମିତି ବ୍ୟବସ୍ଥା ହେଇନି?
ଆମେ କାହିଁ କ'ଣ ବ୍ୟବସ୍ଥା ହେଇଛି ଦେଖୁନ, ଉପରକୁ ଅନା ବ୍ୟବସ୍ଥା।
ନିଶ୍ଚିତ ଦେଖୁଛନ୍ତି, ଆପଣ ପ୍ରତିକ୍ରିୟା ଶୁଣୁଛନ୍ତି। ମାଉସୀ କହିବେ କ'ଣ?
ହଁ, ଆଉ ଖରା ହେଇଛି କେମିତି, ଏଇ ଖରାରେ ଝାଳ ନିଗିରି ପଡ଼ୁଛି, ସେମିତି ଠିଆ ହେବା କେମିତି କହୁନା ଦେଖିଆ।
ନାଇଁ ମାଉସୀ, ଆପଣ 5 ବର୍ଷରେ ଥରେ ଆପଣଙ୍କୁ ସୁଯୋଗ ମିଳୁଛି। 5 ବର୍ଷରେ ଆମେ ସରକାର ଗଢ଼ିବା, ଆମେ ସରକାର ବାଛିବା, ତ ଆମେ ଟିକେ କଷ୍ଟ କରୁଛେ।
ହଁ, ହଉଛି ହଉଛି। ଆଉ ଦେଖ, ମାଡ଼ଗୋଳ ପିଟାପିଟି ହଉଛନ୍ତି ନା ନାହିଁ? ଆଉ
ନିଶ୍ଚିତ ମନିକା, ଦେଖିବେ ଯଦି କହିବା ଏଇ ଯେଉଁ ବୁଥ ରହିଥିଲା, ସକାଳେ ଟିକେ ଉତ୍ତେଜନା ପ୍ରକାଶ ପାଇଥିଲା, ଯେମିତି ଉଭୟ ଗୋଷ୍ଠୀ ମଧ୍ୟରେ ଟିକେ ସଂଘର୍ଷ ଘଟିଥିଲା ଏଇ ବୁଥରେ ଏବଂ ଯେଉଁ ପ୍ରିଜାଇଡିଂ ଅଫିସର କିଛି ଦିବ୍ୟାଙ୍ଗ ଭୋଟରଙ୍କୁ ନେଇକି ପାତର ଅନ୍ତର ନୀତି ଯୋଗୁଁ ଘଟିଥିଲା, ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟିଥିଲା। ଏବଂ ବର୍ତ୍ତମାନ ସ୍ଥିତି ପୁରା କହିଲେ ସମ୍ପୂର୍ଣ୍ଣ ଶାନ୍ତ ଅଛି ଏବଂ ଶାନ୍ତି ଶୃଙ୍ଖଳାର ସହ ମତଦାନ କାର୍ଯ୍ୟ ଚାଲିଛି ଏବଂ ଉତ୍ସାହିତ ସହକାରେ ଅପେକ୍ଷା କରିଛନ୍ତି। ଆଉ ଯଦି ଢେଙ୍କାନାଳ ଜିଲ୍ଲା କଥା କହିବା, ଢେଙ୍କାନାଳ ଜିଲ୍ଲା 111ଟି ସମ୍ବେଦନଶୀଳ ବୁଥ ରହିଥିଲା। ଏଠି ମଧ୍ୟ ସମ୍ବେଦନଶୀଳ ବୁଥ ଭାବେ ଚିହ୍ନଟ ହୋଇଥିଲେ ମଧ୍ୟ ଏଠି ପର୍ଯ୍ୟାପ୍ତ ପରିମାଣ ହୁଏତ ପୋଲିସ ସୁରକ୍ଷା ବଳ ଟିକେ କମ୍ ରହିଥିଲେ, ସେଥିପାଇଁ ଟିକେ ଉତ୍ତେଜନା ରହିଥିଲା। ଏବେ ପୋଲିସ ସୁରକ୍ଷା ବଳ ଟିକେ କଡ଼ାକଡ଼ି କରାଯାଇଛି, ଯେମିତି 111ଟି ବୁଥରେ କେନ୍ଦ୍ରୀୟ ସୁରକ୍ଷା ବାହିନୀ ଅଛନ୍ତି। ଏବଂ ଅନ୍ୟ ଯେଉଁ ବୁଥ କଥା କହିବା, ଅନ୍ୟ ବୁଥ ମାନଙ୍କର ମଧ୍ୟ ଯେଉଁ 111ଟି ରହିଛି, 111ଟି ମାନେ ସବୁ ଜାଗାରେ ମଧ୍ୟ କେନ୍ଦ୍ରୀୟ ସୁରକ୍ଷା ବଳ ଅଛନ୍ତି। ଆଉ ଏଠି ମଧ୍ୟ ଆଉ କିଛି ନବା ପୁରୁଷ ଭୋଟର। ଭାଇ ମଶା, କ'ଣ କହିବେ, କେତେ ଜଣଙ୍କୁ ଅପେକ୍ଷା କଲେଣି, ଯେଉଁ ଖରା ହେଉଛି, କ'ଣ କେମିତି ଅପେକ୍ଷା କଲେଣି?
2 ଘଣ୍ଟା ଖଣ୍ଡେ ଅପେକ୍ଷା କଲୁଣି ଆଉ ଅଛୁ ତ, ଭୋଟ ଦେଇକି ଯିବୁ ଯେତେବେଳେ ଯାହା ହବ। ଖରା ତ ହେଉଛି, ଛିଡ଼ା ହେଇଛୁ ଆଉ କ'ଣ କରିବା
ନିଶ୍ଚିତ ଖରା ହେଇଛି, ଭୋଟ ଦେଇକି ଯିବା। ଭାଇ କହିବେ?
ଆଜ୍ଞା? ଆଉ ଖରା ଭୋଟଟା।
କ'ଣ କରିବୁ, ଖରା ତ ଚକଚକ ଖରା ହେଉଛି, ଆଉ ସମ୍ଭାଳି ପାରୁନୁ ଆମେ।
ପାଲ ଆଉ ଗୋଟେ ପାଲ ପକେଇଥାନ୍ତେ, ପାଲ ପକେଇଥିଲେ ସିନା ଯାହା ଲୋକ ସୁରକ୍ଷିତରେ ଭୋଟ ଦେଇଥାନ୍ତେ ନା ନାଇଁ?
ଆମେ ଆଉ ସମ୍ଭାଳି ପାରୁନୁ, ରହିବୁ
କେତେ ଆପଣଙ୍କ ଦେହରୁ କେତେ ଝାଳ ବାହାରୁଛି, ସେଇ ଗରମ ଛିଡ଼ା ହେଇ ଲୋକ ଛିଡ଼ା ହେଇକି ଭୋଟ ଦେବେ ଆଉ।
ନା ଶୋଇପଡ଼ିବୁ ଆଉ। ଦେଖିଲେ କେତେ ଖରା ହେଉଛି। ହଁ।
ନିଶ୍ଚିତ ଭୋଟ ଲୋକ ଛିଡ଼ା ହେଇକି ଭୋଟ ଦେବେ। ଭାଇ କ'ଣ କହିବେ?
ପ୍ରବଳ ଗରମ ମାତ୍ର ଗୋଟେ ଘଣ୍ଟା ସିରିଏଲରେ ବର୍ତ୍ତମାନ ଠିଆ ହେଇଛୁ, ଏପର୍ଯ୍ୟନ୍ତ ଭୋଟ ଦେଇନୁ, ଚାଲିଛୁ ସିରିଏଲ ଆଉ।
ନିଶ୍ଚିତ ଭାବରେ ଦେଖନ୍ତୁ, ସିରିଆଲ ଚାଲିଛି ଏବଂ ପ୍ରତ୍ୟେକ ଜାଗାର ସ୍ଥିତି ଆପଣ ମନିକା ଦେଖିବେ ଯଦି ଢେଙ୍କାନାଳରେ ଏମିତି ପ୍ରତ୍ୟେକ ଜାଗାରେ ଖାଲି ସେ ମହୁଲପାଳ ନୁହେଁ, ଏମିତି ପ୍ରତ୍ୟେକ ଜାଗାର ସ୍ଥିତି ଏବଂ ବଢ଼ୁଛି। ଦେଖନ୍ତୁ, 2ଟା ପରେ ସମୟ ହେଲାଣି, କିନ୍ତୁ ଲୋକଙ୍କର କେତେ ଉତ୍ସାହ ରହିଛି ନିଜର ପ୍ରତିନିଧି ଆସି। ଯେମିତି ଆପଣ ଯେଉଁ କହିଲେ, ଚାଷୀ ହୁଡ଼ିଲେ ବର୍ଷେ ଏବଂ ଭୋଟର ହୁଡ଼ିଲେ 5 ବର୍ଷ। ତେଣୁ ନିଶ୍ଚିତ ଭାବରେ ଭୋଟର ତାଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ମତ ସାବ୍ୟସ୍ତ କରିବେ ଏବଂ ସମସ୍ତେ ଆଗ୍ରହର ସହ ଅଛନ୍ତି, ତାଙ୍କର ସରକାର ବାଛିବେ ଏବଂ ଭଲ ସରକାରଟିଏ ଚାହୁଁଛନ୍ତି, ଏଥିପାଇଁ ସେଥିପାଇଁ ଉତ୍ସାହିତ ରହିଛନ୍ତି ସମସ୍ତେ। ଆଉ ଟିକେ ନେବା, ଆଉ ଜଣଙ୍କର କ'ଣ କହିବେ?
ଖରା ବର୍ଷା ସବୁ ସମ୍ଭାଳିଲେ ଯାଇକିରି ହବ ନା ଆଉ।
ନିଶ୍ଚିତ ଭାବରେ ଗୋଟେ ଭଲ ମତ ମିଳୁଛି। ପ୍ରତିକ୍ରିୟା ଦେଲେ ମାଉସୀ ଯେ ଖରା ବର୍ଷା ସବୁ ସହିବାକୁ ପଡ଼ିବ, ଯେହେତୁ ଆମର ବାଛିବା ପ୍ରତିନିଧି ବାଛିବା ଏବଂ 5 ବର୍ଷ ପାଇଁ କଷ୍ଟ କରିବା ଦିନଟା ଏବଂ 5 ବର୍ଷ।
ନିଶ୍ଚୟ ନିଶ୍ଚୟ ପ୍ରତାପ, ଆପଣ ଯେଉଁ ଚିତ୍ର ଆମକୁ ଦେଖାଉଛନ୍ତି, ଅତ୍ୟଧିକ ଖରା ଜାରି ରହିଛି, ଲୋକେ ହାତରେ ପାଣି ବୋତଲ ଧରିଛନ୍ତି, କିନ୍ତୁ ତାପରେ ବି ଉତ୍ସାହ ଦେଖନ୍ତୁ। ଗଣତନ୍ତ୍ରରେ ବଡ଼ ପ୍ରକ୍ରିୟା, ସାମ୍ବିଧାନିକ ପ୍ରକ୍ରିୟାରେ ସାମିଲ ହେବା ପାଇଁ ଲୋକେ ସ୍ୱତଃପ୍ରବୃତ୍ତ ଭାବେ ଆସୁଛନ୍ତି, ଲମ୍ବା ଲାଇନରେ ଦୀର୍ଘ ସମୟ ଧରି ଅପେକ୍ଷା କରୁଛନ୍ତି, ଭୋଟ ଦେଉଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ମହିଳାମାନଙ୍କ କ୍ଷେତ୍ରରେ ଏଇଥିପାଇଁ, କାରଣ ଘରର ହାଣ୍ଡିଶାଳରେ ସେମାନେ କ'ଣ ଅସୁବିଧା, କ'ଣ ଅଭାବ, ସେମାନଙ୍କ ଉପରେ ଗୁରୁ ଦାୟିତ୍ୱ, ତେଣୁକରି ସେମାନେ ହିଁ ତାକୁ ନିର୍ଣ୍ଣୟ କରିଥାନ୍ତି ଆଉ ସେମାନେ ଗୋଟେ ବଡ଼ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି ଭୋଟ ପରସେଣ୍ଟେଜରେ ଭୋଟ ବଢ଼ାଇବାରେ ଏବଂ କୌଣସି ରାଜନୈତିକ ଦଳକୁ ଜିତାଇବା ଏବଂ ହରାଇବାରେ। ତେଣୁକରି ତାଙ୍କର ଭୂମିକା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ସେମାନେ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବରେ ଆସିଛନ୍ତି ଏବଂ ଭୋଟଦାନ ପ୍ରକ୍ରିୟାରେ ସାମିଲ ରହିଛନ୍ତି।